ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ନିଆଁରେ ପୋଡ଼ି ହୋଇ 4 ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି ଅପରାହ୍ନ 3ଟା ସମୟରେ ବିଦ୍ୟାଳୟର କିଛି ଛାତ୍ର ପରିସ୍ରା କରିବା ପାଇଁ ଯାଇଥିଲେ। ଆଉ ସେ ସମୟରେ ବିଦ୍ୟାଳୟର ଜଣେ ଛାତ୍ର 4 ଜଣ ଛାତ୍ରଙ୍କ ଉପରେ ଥିନର ପକାଇ ଦିଆସିଲି ଲଗାଇ ଦେଇଥିଲେ, ଯାହାଫଳରେ ପିଲାମାନଙ୍କ ଶରୀରରେ ଅଗ୍ନି ସଂଯୋଗ ହୋଇ ପିଲାମାନେ ଜଳି ଯାଇଥିଲେ। ଖବର ପାଇ ବିଦ୍ୟାଳୟର ଶିକ୍ଷକମାନେ 4 ଜଣ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ର ବିରାଜ ଟାକ୍ରି, ନଳିନ ହୁଇକା, ରୋହିତ ଖରା ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ସୁଦାମ ବାଘ। ଏଥିମଧ୍ୟରୁ ଆହତ ଛାତ୍ର ବିରାଜ ଟାକ୍ରିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅନ୍ୟପଟେ ବିଦ୍ୟାଳୟର କାର୍ଯ୍ୟ ସମୟ ଭିତରେ ଛାତ୍ରମାନେ ପୋଡ଼ିଯିବା ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ହାଇସ୍କୁଲ କ୍ୟାମ୍ପସରେ ଥିଲେ, ଖବର ପାଇଁ ମେଡିକାଲ ଆସିଥିବା କହିବା ସହିତ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ସଂକ୍ରାନ୍ତରେ ବିଦ୍ୟାଳୟର ଉପସ୍ଥିତ ଅନ୍ୟ ଶିକ୍ଷକମାନଙ୍କୁ ପଚାରି ବୁଝିବେ ବୋଲି ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ତୁଷାର ରଞ୍ଜନ ସାହୁ ଅଛନ୍ତି ଆମ ପ୍ରତିନିଧି। ତୁଷାର, ବର୍ତ୍ତମାନ ଛାତ୍ରମାନଙ୍କର ଅବସ୍ଥା କ'ଣ? ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି? ସମସ୍ତେ ବିପଦମୁକ୍ତ କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 4 ଜଣ ଯୋଉ ଛାତ୍ର ଅସୁସ୍ଥ ହୋଇ ଗୁରୁତର ହୋଇପଡ଼ିଥିଲେ ଏଇ ଜଳି ଏବଂ ନିଆଁରେ ଜଳି। ତେବେ ନିହାତି ଭାବେ ବର୍ତ୍ତମାନ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଛି। ବର୍ତ୍ତମାନ ଆଉ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ତାଙ୍କୁ କିଭଳି ସଠିକ ଚିକିତ୍ସା ଦିଆଯିବ ଏନେଇ ଯୋଉ ବିଷମକଟକ ମେଡିକାଲରେ ମଧ୍ୟ ଡାକ୍ତରମାନେ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଯଦି କହିବା, ଏଭଳି ଏକ ଘଟଣା ଘଟିବା ପଛରେ ଏହାର ନିହାତି ଭାବେ ଏକ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ରହିଛି। ଛାତ୍ରଙ୍କ ମଧ୍ୟରେ କିଭଳି ଏଭଳି ଏକ ଘଟଣା ଘଟିଲା ତାହା ନେଇ ମଧ୍ୟ
ବିଲକୁଲ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, 4 ଜଣ ଛାତ୍ରଙ୍କ ଭିତରୁ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଆଶଙ୍କା ମଧ୍ୟ ରହିଛି କାଳେ ବା କୌଣସି ପ୍ରକାର ସମସ୍ୟା ହେବ କି। ତୁଷାର, ଅନ୍ୟପଟେ ଘଟଣା ଘଟିଲା କେମିତି? ଥିନର କଲେ ବା ବିଦ୍ୟାଳୟକୁ ଆସିଲା କେମିତି? ଛାତ୍ର ଜଣକ କେମିତି ଥିନର ପକାଇଲେ? ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା ସେ ସଂକ୍ରାନ୍ତରେ କ'ଣ ସବୁ ସୂଚନା ଆସୁଛି?
ନିହାତି ଦେଖନ୍ତୁ, ସେଇ ସ୍କୁଲରେ ଏକ କାର୍ଯ୍ୟ ଚାଲିଥିଲା ବିଦ୍ୟାଳୟରେ, ଯୋଉ ରଙ୍ଗମରା କାର୍ଯ୍ୟ। ତେବେ ସେଇ କାର୍ଯ୍ୟରେ କିନ୍ତୁ ଏଇ ଥିନର ବ୍ୟବହାର କରାଯାଉଥିଲା। ତେବେ ଏଇ ଯୋଉ ଥିନରକୁ କିଛି ଛାତ୍ର, ଜଣେ ଛାତ୍ର ବ୍ୟବହାର କରି ଗୋଟେ ଏଇ 4 ଜଣଙ୍କ ଛାତ୍ରଙ୍କ ଉପରେ ଥିନରଟି ପକେଇ ଦେଇ ନିଆଁ ଲଗାଇ ଦେଇଥିଲା। ତେବେ କଣ କାରଣ ରହିଛି ଏହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବଂ ଯାହାକି ଆମେ ଏ ନେଇ ଆମେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚାରିଥିଲୁ, ଏ ସଂକ୍ରାନ୍ତରେ ସେ ମଧ୍ୟ କୌଣସି ସେଟା ସଠିକ ପ୍ରତିକ୍ରିୟା ଦେଇପାରିନାହାନ୍ତି। ସେ ନେଇ ତଦନ୍ତ କରିବେ କିମ୍ବା ପଚରାଉଚରା କରିବେ ବୋଲି ସେ କହିଛନ୍ତି।
ଅର୍ଥାତ୍ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେଉଁ ପରିପ୍ରେକ୍ଷୀରେ ବା କାହିଁକି ଛାତ୍ର ଜଣକ ଏଭଳି କାଣ୍ଡ ଭିଆଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁଷାର।